କିଛି ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶ୍ରୀ ଜଗନ୍ନାଥ ମନ୍ଦିର ବାବଦରେ ଭ୍ରମାତ୍ମକ ତଥ୍ୟ ପ୍ରଚାର କରୁଛନ୍ତି। ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଶୁଭଙ୍କର ମିଶ୍ରାଙ୍କର ଏହି ଭିଡ଼ିଓକୁ ଦେଖି ଅନେକ ଆପତ୍ତି ଉଠାଇଛନ୍ତି। ଶୁଭଙ୍କରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆସନ୍ତୁ ଜାଣିବା ଶୁଭଙ୍କର କିଏ, କ'ଣ ସେ କହିଛନ୍ତି।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है।
ଶୁଭଙ୍କରଙ୍କ ମୁହଁରେ ଅଶୁଭ କଥା। ବିବାଦରେ ପଡ଼ିଲେ ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରା, ଯାହାକୁ ନେଇ ଦେଖାଦେଇଛି ତମ୍ବି ତୁଫାନ।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं,
ଶୁଭଙ୍କର ମିଶ୍ରା ଜଣେ ଜଣାଶୁଣା ଟିଭି ଆଙ୍କର। ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ ଫଲୋଇଂ ସଂଖ୍ୟା ମିଲିୟନରେ। ଆଉ ଏବେ ଏକ ଭିଡ଼ିଓ ଜାରି କରି ଶୁଭଙ୍କର କହିଛନ୍ତି ଯେ ଯଦି ପ୍ରେମ କରୁଛନ୍ତି, ପରସ୍ପରକୁ ବାହା ହେବାକୁ ଚାହୁଁଛନ୍ତି, ତେବେ ବିବାହ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତୁ ନାହିଁ, ପ୍ରେମ ଭାଙ୍ଗିଯିବ, ସେମାନଙ୍କର କେବେ ହିଁ ବିବାହ ହୋଇପାରିବ ନାହିଁ, ଏମିତି କିଛି କହିଛନ୍ତି।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं, अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले।
ଶୁଭଙ୍କର ଏହାର ଏକ କାରଣ ମଧ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଶ୍ରୀ ରାଧା ଦିନେ ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ସେ ଦର୍ଶନ କରିବାକୁ ଆସିଥିଲେ। ହେଲେ ବାଟରେ ଅଟକାଇ ଦେଇଥିଲେ ସେବାୟତମାନେ। ଶ୍ରୀମନ୍ଦିର ଭିତରକୁ ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି ନାହିଁ, ଆପଣ କେମିତି ଯିବେ, ଏଭଳି ପ୍ରଶ୍ନ କରିଥିଲେ। ଆଉ ସେବାୟତଙ୍କର କଥା ଶୁଣି ରାଗି ଯାଇଥିଲେ ଶ୍ରୀ ରାଧା, ଆଉ ଅଭିଶାପ ଦେଇଥିଲେ।
जगन्नाथ मंदिर को लेकर ऐसा कहा जाता है कि इस मंदिर पर एक शाप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं। यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ଦର୍ଶକ ବନ୍ଧୁ, ଏମିତି କଥା କ'ଣ ଆପଣ ପୂର୍ବରୁ ଶୁଣିଥିଲେ କି? ଅନେକ କୁହନ୍ତି ଏମିତି କିଛି କିମ୍ବଦନ୍ତୀ ନାହିଁ, ଏହା ଶ୍ରୀମନ୍ଦିର ବାବଦରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାର ପ୍ରୟାସ। ଏଭଳି ଭିଡ଼ିଓ ଦେଖି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତମାନେ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି।
जो व्यक्ति ଏ ପ୍ରକାର ଭାବନା ନେଇ ସୋସିଆଲ ମିଡିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତାଦେହରୁ ନିବୃତ୍ତ ରହନ୍ତୁ, ଭଲ ବିଷୟରେ ଜାଣନ୍ତୁ। ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କର ପ୍ରଭାବ, ଏସବୁ ଜିନିଷ ଜାଣିକରି ଏଗୁଡ଼ା ଗଲେ ଏଗୁଡ଼ା କ୍ଷେତ୍ର ପ୍ରତି ଅବମାନନା ହେଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୁଡ଼ା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା କ'ଣ ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ?
ଏହା ତ ବର୍ତ୍ତମାନର ଟ୍ରେଣ୍ଡ ହେଲାଣି, ପ୍ରେମ କଲେ ପୁରୀ ଚାଲ। ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା, କଳ୍ପବଟରେ ମାନସିକ ଡୋରି ବାନ୍ଧିବା, ସାଗର କୂଳେ ବୁଲାବୁଲି କରିବା। କିନ୍ତୁ ଶୁଭଙ୍କରଙ୍କର ଏଭଳି ଅଶୁଭ କଥା ଶୁଣି ଅନେକ ପ୍ରେମୀ ଯୁଗଳଙ୍କ ମନରେ ଛନକା ପଶିବଣି। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।